ତାଳି ଚାହିଁବି। ସୋ ସମସ୍ତେ ଆମେ ଭଲ ପାଉଛୁ, ସେ ନାହାନ୍ତି, ଆଉ ଗୋଟେ ଜୋରଦାର ତାଳି ରାଇମୋହନ ପଣ୍ଡା ସାର୍ଙ୍କ ପାଇଁ। ବିଲିୟନ ପକା କୋଟ।
ନବଳେ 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 ଓହୋ ହୋ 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 ହୋ। ସାପକୁ ଯେତେ କ୍ଷୀର ଦେଇ ପୋଷିଲେ ବି ତା ଚଟରୁ କେବଳ ବିଷ ହିଁ ବାହାରିଥାଏ ରୁଦ୍ରନାରାୟଣ। ଆଉ ତମର ସେଦିନର ସେଇ ଚାପ୍ଟରଟା ମତେ ପୁରା ବିଷାକ୍ତ କରିଦେଇଛି। ଏଇ ଅନାନି ଜ୍ୟୋତି ମାଷ୍ଟ୍ରାଣୀ, ବିଦ୍ୟା ଟୋଇ ମହାଧନ ବାଳକେ କର ଉତ୍ପାଦନ। ଏଇ ଲେଖା ହେଇଛି ମ। ଏଇ ଅନାନି ଜ୍ୟୋତି ମାଷ୍ଟ୍ରାଣୀ, ଆଲୋ ଏ ଆଲୋ, ତମକୁ ଆମ ଦେହର ଭୂଗୋଳ ପଢେଇଲେ ହୁଅନ୍ତାନି? ଆଲୋ, ଏତେ କପଟ କାହିଁକି ବା? ଆୟ ଆୟ, ଆଲୋ, ଆକୁ ଦଉଛୁ ତାକୁ ଦଉଛୁ, ଆମ ବେଳକୁ ଜାକି ହଉଛୁ। ଆଲୋ ଆଲୋ, ଏତେ କପଟ କାହିଁକି ବା? ଆୟ ଆୟ, ନବଲେ ନବଲେ ମୋ ନା ନାଗିନା। ବୁଝିଲା ଝିଅ ହେଇଥିଲେ ଠିକି ବୁଝିବୁ, କାଲକୁଲେସନ ଜମା ଭୁଲ କରିବୁନି। ଏଇ ଅନାନି, ଆଜି ସିନା ରାଇ ଦାଦା ଏ ଦୁନିଆରେ ନାହିଁ, କିନ୍ତୁ ତାର ପ୍ରତ୍ୟେକଟି ଅଭିନୟ, ତାର ପ୍ରତ୍ୟେକଟି ଅଭିନୟର ଝଲକ ସମସ୍ତଙ୍କ ଭିତରେ ରହିଥିଲା, ରହିଛି, ରହିବ। ଲଗା ତାଳି ଅନାନି।
ଯଦି ଭଲ ଲାଗିଥିବ ଜୋରଦାର ତାଳି ରାଇମୋହନ ପଣ୍ଡା ସାର୍ଙ୍କ ପାଇଁ। ନିଶ୍ଚିତ ଭାବରେ ସେ ଆମ ପାଖରେ ନାହାନ୍ତି। ଖାଇଯିବି ଝାପିଯିବି, ବାପରେ, କଣ ଏତିକି ତାଙ୍କର ଗୋଟେ ଜୋରଦାର ତାଳି ହେବା ଦରକାର, ଏତେ ଏନର୍ଜି ଦରକାର। So thank you so much. ଦାଦା ଉପରେ ଥାଇ ମତେ କ୍ଷମା କରିଦେବେ ଯଦି ଭୁଲ ଥିବ। ସୋ ଏବେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ କେତେ ଜଣ ଭଲ ପାଆନ୍ତି, ଗୋଟେ ଜୋରଦାର ତାଳି ଦେବେ। ସୋ ନବୀନ ବାବୁଙ୍କର ଛୋଟିଆ ଡାଇଲଗଟେ କଣ ହେଇଯିବ? ଚକୋଲେଟ
ଆଲୋ ଦେ, ଆଲୋ, ଚକୋଲେଟ ଖାଇ ରେପ୍ କରିବି ଆଇ।
ନା ନା, କେହି ଭିଡିଓ କରନି। Thank you so much I ଭାଇ, I love you ଭାଇ। ତମର ବି ଚକୋଲେଟ ଭଳିଆ ଚେହେରା, କେହି ଝିଅ କହିଥିବେ। ସୋ ଏବେ ନବୀନ ପଟ୍ଟନାୟକ ସାର୍, ଓଡ଼ିଶାର ନମ୍ବର 1 CM, ତାଙ୍କ ପାଇଁ ଗୋଟେ ଜୋରଦାର ତାଳି ହେବା ଦରକାର। ସିଏ ଆସିଛନ୍ତି ଏଇ ଗୋଳା ପୋଖରୀକୁ, କଣ କହୁଛନ୍ତି ଦେହକୁ ନେବେ ନାହିଁ, ଜଷ୍ଟ ଫର ଏଣ୍ଟରଟେନମେଣ୍ଟ। ନବୀନ ସାର୍ ଆସୁଛନ୍ତି ଭାଷଣ ଦେବା ପାଇଁ।
ନମସ୍କାର। ମୋର ପ୍ରିୟ ଭାଇ ଓ ଭଉଣୀ ମାନଙ୍କୁ ମୁଁ ନବୀନ ପଟ୍ଟନାୟକ ପ୍ରଣାମ ଜଣାଉଛି।
Oh my God. ଆଚ୍ଛା।
ଆଉ ଯୋଉ ଛିନଛତରିଆ ଟୋକାମାନେ ଛିଡ଼ା ହେଇଛନ୍ତି, ତାଙ୍କ ପାଇଁ ବିଧବା ଭତ୍ତା କରୁଛି। ଆଉ ଯୋଉ ମାଉସା ମାନେ ଲୁଙ୍ଗି ପିନ୍ଧି ବସିଛନ୍ତି, ତାଙ୍କ ପାଇଁ ମାଣ୍ଡୁ ଯୋଜନା କରୁଛି। ଆଉ ଯୋଉ ମାଉସୀ ମାନେ ଭାଉଜ ମାନେ ବସିଛନ୍ତି ପାନ ଖାଇ, ତାଙ୍କ ପାଇଁ ଗୋଟେ ବହୁତ ଭଲ ଯୋଜନା କରୁଛି। ସମସ୍ତଙ୍କୁ ଗୁରୁବାର ଦିନ ଗୋଟେ ଗୋଟେ ସ୍ମାର୍ଟଫୋନ ଦିଆହବ, ଯେଉଁଥିରେ ସେମାନେ ଫେସବୁକ୍ ଚଲାଇବେ ଆଉ ନାଁ ରହିବ ସୁକୁଟି ସାହୁ। ଏବେ ଆପଣମାନେ ଗୋଳା ପୋଖରୀ ଚନ୍ଦନ ପୂର୍ଣ୍ଣିମା ଗୋଟେ ବହୁତ ବଡ଼ ପୂର୍ଣ୍ଣିମା, ତାଳି ମାରିଦିଅ ବାପ।
ଖୁସି ତ। ଓ।
ଏବେ ଆପଣମାନେ କୁହନ୍ତୁ, ଆପଣମାନେ ଖୁସି ତ?
ଆଚ୍ଛା, ମୁଁ ବହୁତ
ଆପଣମାନେ ଖୁସି ତ?
ହଁ।
ମୁଁ ବି ବହୁତ ଖୁସି। ବନ୍ଦେ ଉତ୍କଳ ଜନନୀ।
ବାह।
ଖାଲି କିଲି କିଲି ହଉଛି ବାପ।
So thank you so much. ତାଙ୍କ ପାଇଁ ଗୋଟେ ଜୋରଦାର ତାଳି ହେବା ଦରକାର, ଦେହକୁ ନେବେନି, ଜଷ୍ଟ ଫର ଏଣ୍ଟରଟେନମେଣ୍ଟ। ଆଚ୍ଛା, ପଛରୁ ଯଦି ଭଲ ଲାଗିଥିବ ଗୋଟେ ଜୋରଦାର ତାଳି ଦେବେ।
ଟୋପି ପିନ୍ଧା ବାପ, ତାଳି ମାରିଦେ।
So thank you so much. ଆଉ କାହାର ଶୁଣିବେ?
ସୋ ଏବେ ସୁନୀଲ ସେଠୀ ସାର୍ଙ୍କୁ କେତେ ଜଣ ଭଲ ପାଆନ୍ତି ତାଙ୍କ ଅନ୍ଦାଜ ସୁନୀଲ ସେଠୀ। ସୋ ତାଙ୍କର ଗୋଟେ ଛୋଟିଆ ଡାଇଲଗଟା ଆପଣ ସମସ୍ତଙ୍କୁ କହିବାକୁ ଚାହିଁବି। ସୋ ସୁନୀଲ ସେଠୀ ସାର୍ ଆସୁଛନ୍ତି, କଣ କହୁଛନ୍ତି? ତାଙ୍କର ଟିକେ ଅନ୍ଦାଜ ଅଲଗା, ଷ୍ଟାଇଲ ଟିକେ ଅଲଗା, ଟିକେ ଭାଇ ଡିସିପ୍ଲିନ। ୟେସ୍, ଯଦି ଭଲ ଲାଗିବ ତାଳି ଦେବେ, ଠିକ ଅଛି? ତ ବସ ବୁଡ଼ିବ। ହେ ବାପା, ମୋ ଗୋଡ଼ ତଳେ ପଡୁଛି, ରୁହ ଟିକେ। ସୋ ସୁନୀଲ ସେଠୀ, କାଲିକି କରିବି। ସୋ ସୁନୀଲ ସେଠୀ ଆସିଛନ୍ତି, କଣ କହୁଛନ୍ତି?
हाय अंजलि, हाय, मैं तुम्हारे लिए पतंजलि से कुछ लेके आऊं अंजलि। मैं तुझे भूल जाऊं ये हो नहीं सकता, और तुम मुझे भूल जाओ ये मैं होने नहीं दूंगा। ये धरती मेरी माँ है, ताली बजा। अरे बाबा रे।
ସୋ ଶାହରୁଖ ଖାନ ସାର୍ ଆସୁଛନ୍ତି, କଣ କହୁଛନ୍ତି? ଶାହରୁଖ ଖାନ ସାର୍ ଏଇ ଗଳା ପକଡ଼ିକି ଆସୁଛନ୍ତି। ମାନ୍ୟବର, ମୁଁ କହିବି, ଟେନସନ ନିଅନି, ମୁଁ ଅଛି। ଆହା, ସୋ ଶାହରୁଖ ଖାନ ଆସୁଛନ୍ତି, କଣ କହୁଛନ୍ତି?
अरे बाबा, अरे ताली तो बजा दे अंजलि। हाँ, अरे जोरदार ताली बजाना चाहिए। अमीर कहा करते थे, किसने ताली नहीं बजा? कि अंजलि पो।
ସୋ ଶାହରୁଖ ଖାନଙ୍କ ପାଇଁ ଗୋଟେ ଜୋରଦାର ତାଳି ହେବା ଦରକାର, ବହୁତ ସୁନ୍ଦର ଥିଲା। ସୋ ଏବେ ବାପି ଏଣ୍ଟରଟେନମେଣ୍ଟ ଆଡ଼କୁ ଯିବା। ମାନ୍ୟବର,
ମାନ୍ୟବର, ଯାହା ପାଖରେ ଧନ ଅଛି ସେ ଧନୀ। ଗଲତ।
ସୋ ଡେଫିନେଟଲି ହବ, କିନ୍ତୁ ଏବେ ଏଣ୍ଟରଟେନମେଣ୍ଟ ଆଡ଼କୁ ଯିବା ଟିକେ। କାହିଁକି ଏମିତି ହଉଛ ଭାଇ? ମତେ ଭାଇରାଲ କରିକି ମାଡ଼ ଖୁଆଇବ କି? ନିଶ୍ଚିତ ଭାବରେ।